ଓଡ଼ିଶା ପୋଷ୍ଟାଲ ସର୍କଲ ତରଫରୁ ଯେଉଁ ନୋଟିଫିକେସନଟି ଥିଲା, ଯାହାର ମୋଟ ଉପରେ ପଦବୀ ଥିଲା 4392ଟି ପୋଷ୍ଟ, ତାକୁ କେମିତି ଆପଣ ଆବେଦନ କରିବେ, କ'ଣ ରହିଛି ତାର ଫୁଲ୍ ଡିଟେଲ୍ସ ମୁଁ ଜଣାଇବି ଏହି ଭିଡ଼ିଓରେ। ନମସ୍କାର, ମୁଁ ବିଚି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।
ଗୁଗଲରେ ସର୍ଚ୍ଚ କରନ୍ତୁ appost.in/GDS online। Search କଲା ପରେ ଆପଣଙ୍କର ହୋମ୍ ପେଜ୍ ଏମିତି କିଛି ଶୋ କରିବ। ତାକୁ ସ୍କ୍ରଲ୍ କରିକି ତଳକୁ ଆସନ୍ତୁ। ଫାଷ୍ଟ ଆପଣଙ୍କର ଇନଷ୍ଟ୍ରକ୍ସନ ଟୁ କ୍ୟାଣ୍ଡିଡେଟ୍ ଶୋ କରିବ, ଆପଣ ତାକୁ ଭଲ ଭାବରେ ରିଡ୍ କରିପାରିବେ, ନହେଲେ କିଛି ନାହିଁ। ସ୍କ୍ରଲ୍ କରିକି ତଳକୁ ଆସନ୍ତୁ। ଷ୍ଟେପ୍ ଟୁ ଆପ୍ଲାଏର ପ୍ରୋସେସ୍ ଦେଇଛି, register here, fee payment offline ଆଉ ପେ ଅନଲାଇନ୍ ମାଧ୍ୟମରେ କରିପାରିବେ, ଆପ୍ଲାଏ ଅନଲାଇନ୍ ହେୟାର ବି କରିପାରିବେ, ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ, ଫରଗଟ୍ ଯଦି ବି ହେଇଛି ଆପଣ ତାକୁ ବି ରିକଭର କରିପାରିବେ। ପ୍ରଥମେ ଆପଣଙ୍କୁ ଏଥିରେ ରେଜିଷ୍ଟର କରିବାକୁ ପଡ଼ିବ। ଆବେଦନ କରିବାକୁ ହେଲେ ଫାଷ୍ଟ ରେଜିଷ୍ଟର ହେୟାରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ହୋମ୍ ପେଜ୍ ଏମିତି କିଛି ଶୋ କରିବ। ସ୍କ୍ରଲ୍ କରିକି ତଳକୁ ଆସନ୍ତୁ। ଫାଷ୍ଟ ଅଛି ଆପ୍ଲିକେଣ୍ଟ ନେମ୍। ଆପଣ ଦଶମ ସାର୍ଟିଫିକେଟରେ ଯାହା ବି ନାଁ ଅଛି, ସେଇ ନାମଟିକୁ ଏଠି ଦିଅନ୍ତୁ। ନେକ୍ସଟ ରହିବ ଆପଣଙ୍କର ବାପାଙ୍କ ନାଁ, ଯାହା ଦଶମ ସାର୍ଟିଫିକେଟରେ ଅଛି ତାକୁ ଦେଇ ଦିଅନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବର, ଗୋଟେ ଭ୍ୟାଲିଡ ମୋବାଇଲ ନମ୍ବର ଦେବେ, ଯେଉଁଥିରେ କି OTP ଆସିବ। ନେକ୍ସଟ ରହିବ ଡେଟ୍ ଅଫ୍ ବାର୍ଥରେ ସିଲେକ୍ଟ କରିକି ଆପଣ ଡେଟ୍ ଅଫ୍ ବାର୍ଥ ଯାହା ବି 10th certificate ଅଛି ତାକୁ ଦିଅନ୍ତୁ। ତାପରେ ମେଲ୍ ଫିମେଲ, ଆପଣଙ୍କର ଜେଣ୍ଡର ମେଲ୍ କି ଫିମେଲ ଏଠି ଖାଲି ସିଲେକ୍ଟ କରିବେ, ବାସ୍, ଆଉ କିଛି କରିବାକୁ ପଡ଼ିବନି। ତାପରେ ରହୁଛି ସିଲେକ୍ଟ କମ୍ୟୁନିଟି। କମ୍ୟୁନିଟିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କ ଆଗରେ ଶୋ କରିବ ଅନରିଜର୍ଭ, OBC, SC, ST, ଯାହା ବି ଆପଣଙ୍କୁ ଯେଉଁ କମ୍ୟୁନିଟିରେ ଯେଉଁ କାଷ୍ଟ ଅଛି, ଆପଣ ସେ କାଷ୍ଟ ଏଠି ଚୁଜ୍ କରିବେ। ତାପରେ whether belonging to EWS, economically weaker ସେକ୍ସନରେ ଆପଣ ଯାଉଛନ୍ତି କି, ଜେନେରାଲ ପିଲାଙ୍କ ପାଇଁ ରହିବ, ୟେସ୍ ଅର୍ ନୋ। ଯଦି ନୋ, ଆପଣ ନୋରେ କ୍ଲିକ୍ କରିବେ। ଯଦି ୟେସ୍ ଅଛି, ଆପଣଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ କରିବାକୁ ପଡ଼ିବ। ନେକ୍ସଟ ରହୁଛି ୱେଦର ଫିଜିକାଲି ହ୍ୟାଣ୍ଡିକ୍ୟାପ୍, PS ଯଦି ଅଛି, ଏଠି ଏ ବକ୍ସରେ କ୍ଲିକ୍ କରିବେ। ଯଦି ଆପଣ PS certificate ନାହିଁ, ଏ ବକ୍ସରେ କ୍ଲିକ୍ କରିବେ ନାହିଁ, ତାକୁ ଛାଡ଼ିଦେବେ। ମନେ ରଖନ୍ତୁ, ଏଥିରେ କ୍ଲିକ୍ କରିବା ଦରକାର ନାହିଁ। ବାସ୍, ନେକ୍ସଟ ସ୍କ୍ରଲ୍ କରିକି ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଦେଖନ୍ତୁ ଆପଣ circle in which 10th class pass। ଆପଣ ଦଶମ ଶ୍ରେଣୀ ଯେଉଁ ପାସ୍ କରିଛନ୍ତି, କେଉଁ ସର୍କଲ ସିଲେକ୍ଟ କରନ୍ତୁ। ଓଡ଼ିଶା, ତାମିଲନାଡୁ ଦୁଇଟା ଶୋ କରିବ, ଆପଣ ଓଡ଼ିଶା ହିଁ ସିଲେକ୍ଟ କରିନେବେ ଓଡ଼ିଶା ସର୍କଲ ପାଇଁ। ନେକ୍ସଟ ରହିବ 10th class pass, select board। ଏଇ ଅପସନରେ କ୍ଲିକ୍ କରନ୍ତୁ। ଏଥିରେ ବହୁତ ଗୁଡ଼ିକ ଅପସନ ଶୋ କରିବ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହୁଛି। ପ୍ରଥମେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ 1991ରୁ 2007 ଓଡ଼ିଶା, ଏଇଟା ସିଲେକ୍ଟ କରିବେ। କୋଉ ପିଲାମାନେ, ଯେଉଁମାନେ 1991ରୁ 2007 ମଧ୍ୟରେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସେଇ ପିଲାମାନେ ଏଇ ଅପସନଟି ସିଲେକ୍ଟ କରିବେ। ନେକ୍ସଟ ରହିବ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ 2008। 2008ରେ ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସେଇ ଅପସନଟି କେବଳ ସେଇମାନେ ହିଁ ସିଲେକ୍ଟ କରିବେ। ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ 2019ରୁ ଅନୱାର୍ଡ, ଅର୍ଥାତ୍ 2009ରୁ ଅନୱାର୍ଡ, ଅର୍ଥାତ୍ ଆପଣ 2009ରୁ ଏବେ ଯାଏ ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସେମାନେ ଏଇ ଅପସନଟି ଚୁଜ୍ କରିବେ। ମନେ ରଖନ୍ତୁ, ଯେଉଁ ଅପସନ କହିଲି ସେଇ ଅପସନ ହିଁ କେବଳ ଚୁଜ୍ କରିବେ ସେଇ କ୍ୟାଣ୍ଡିଡେଟ୍ ମାନେ। ନେକ୍ସଟ ରହୁଛି ଆପଣ ଇୟର ଅଫ୍ ପାସିଂ, ସେଥିରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲେ ଆପଣ କୋଉ ବର୍ଷ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାକୁ ସିଲେକ୍ଟ କରିନେବେ। ନେକ୍ସଟ ରହୁଛି 10th certificate number. ଦେଖନ୍ତୁ, ସାର୍ଟିଫିକେଟ୍ ନମ୍ବର ଆପଣ ଦଶମ ଶ୍ରେଣୀ ସାର୍ଟିଫିକେଟରେ ଥିବ। ଯଦି ସାର୍ଟିଫିକେଟ୍ ନମ୍ବର ମେନସନ ନାହିଁ, ଆପଣ ସିରିଆଲ ନମ୍ବର ଯାହା ଥିବ ତାକୁ ଏଠି ଦେଇଦେବେ। ନେକ୍ସଟ ରହୁଛି ଏଠି କ୍ୟାପଚା। କ୍ୟାପଚାରେ ଆପଣ ଯାହା ବି ଯେମିତି ଦେଇଛି, କ୍ୟାପିଟାଲ, ସ୍ମଲ୍, ସଂଖ୍ୟା ଯାହା ବି ଦେଇଛି, ବକ୍ସରେ ଠିକ୍ ସେମିତି ହିଁ ଟାଇପ୍ କରିବେ। ନେକ୍ସଟ ଟାଇପ୍ କଲା ପରେ ଆପଣ ସ୍କ୍ରଲ୍ କରିକି ତଳକୁ ଆସନ୍ତୁ। ଏଠି ଗୋଟେ ଛୋଟ ବକ୍ସ ଅଛି, ସେ ବକ୍ସରେ ଆପଣ ରାଇଟ୍ କ୍ଲିକ୍ କରିବେ। ବାସ୍, କ୍ଲିକ୍ କରିଦେଲେ ଠିକ୍ ଚିହ୍ନ ହେଇଯିବ। ତା ତଳେ ଦେଖନ୍ତୁ ସବମିଟ୍ ଡିଟେଲ୍ସ ଅଛି, ଆପଣ ସେଇ ସବମିଟ୍ ଡିଟେଲ୍ସରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେ ତାର ନେକ୍ସଟ ପ୍ରୋସେସ ନେଇଯିବ। ଆପଣଙ୍କ ଆଗରେ ରେଜିଷ୍ଟ୍ରେସନ ନମ୍ବର, ଆପଣଙ୍କ ନାଁ, ସବୁ ଡିଟେଲ୍ସ ଶୋ କରିବ। ଜେଣ୍ଡର, ଫୋନ ନମ୍ବର, ସବୁ ଡିଟେଲ୍ସ ଶୋ କରିବ। ତଳକୁ ସ୍କ୍ରଲ୍ କରିକି ଆସିବେ, ପ୍ରିଣ୍ଟ ବୋଲି ଅପସନ ଅଛି, ଆପଣ ତାକୁ ପ୍ରିଣ୍ଟ ବାହାର କରିନେବେ। ରଖିଥିବେ, କାହିଁକି ନା ରେଜିଷ୍ଟ୍ରେସନ ନମ୍ବର ନିହାତି ଦରକାର, ନହେଲେ ରେଜିଷ୍ଟ୍ରେସନ ନମ୍ବରଟି ଲେଖି ରଖିବେ। ତାପରେ ରହୁଛି ଆପଣ ଆପ୍ଲାଏ ଅନଲାଇନ ହେୟାରରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ପାଇଁ ପେମେଣ୍ଟ ନାହିଁ, ଯେଉଁମାନେ ପେ କରିବାର ନାହିଁ, ସେମାନେ ଆପ୍ଲାଏ ଅନଲାଇନ ହେୟାରରେ କ୍ଲିକ୍ କରିକି ଡାଇରେକ୍ଟ କରିଦେବେ। ନହେଲେ ପେ ଅନଲାଇନ ମୁଁ କରିକି ଗୋଟେ ଦେଖେଇ ଦଉଛି ଖାଲି ଟିକେ, ପେ ଅନଲାଇନ କେମିତି ଆପଣ କରିବେ। ପେ ଅନଲାଇନରେ କ୍ଲିକ୍ କଲା ପରେ ହୋମ୍ ପେଜ ଏମିତି ଶୋ କରିବ। ଫାଷ୍ଟ ଦେଇଛି ରେଜିଷ୍ଟ୍ରେସନ ନମ୍ବର। ଆପଣ ସେଠି ନିଜର ରେଜିଷ୍ଟ୍ରେସନ ନମ୍ବର ଯାହା ବି ପାଇଲେ, ସେଠୁ ରେଜିଷ୍ଟ୍ରେସନ ନମ୍ବର ଦେଇଦେବେ। ତାପରେ କ୍ଲିକ୍ କରିଦେଲେ ଆପଣ ଅଟୋମେଟିକ ପଳେଇ ଆସିବ। ପଳେଇ ଆସିଲେ ଆପଣ ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ସେ ତାର ହୋମ୍ ପେଜ ଶୋ କରିବ। ଦେଖନ୍ତୁ, ଫାଷ୍ଟ କ୍ରେଡିଟ୍ କାର୍ଡ ସିଲେକ୍ଟ ଅଛି। ଆପଣ ଯଦି ମାର୍କ କଲେ ଡେବିଟ୍ କାର୍ଡ ସିଲେକ୍ଟ କରିନେବେ। ଡେବିଟ୍ କାର୍ଡରେ ସିଲେକ୍ଟ କଲେ ଆପଣ ଡିଟେଲ୍ସ ପୁଣି ଓପନ୍ ହେବ। ଓପନ୍ ହେଲା ପରେ ଆପଣ ଏଠି ଫାଷ୍ଟ କାର୍ଡ ନମ୍ବର, ଯାହା ବି ATM card number ଅଛି, ଆପଣ ତାକୁ ଦେଇଦେବେ। ଦେଲା ପରେ ଆପଣଙ୍କର ଏକ୍ସପାୟରି ଡେଟ୍, ଯେଉଁ ATM କାର୍ଡର ଏକ୍ସପାୟରି ଡେଟ୍, ମନ୍ଥ ଆଉ ଇୟର ଥିବ, ତାକୁ ଦେବେ। CVV କହିଲେ ଆପଣ ATM card ପଛପଟରେ ଲାଷ୍ଟ ତିନିଟା ନମ୍ବର, ସେ CVV number ଦେଇଦେବେ। ଏବଂ କାର୍ଡ ହୋଲ୍ଡର ନେମ୍, ଯେଉଁ ATM card କରୁଛନ୍ତି ସେ ହୋଲ୍ଡର ନାଁ କ'ଣ ଅଛି ଦେଇଦେବେ। ତାପରେ ମେକ୍ ପେମେଣ୍ଟ କଲେ ଆପଣଙ୍କର ଅନଲାଇନ୍ ପେମେଣ୍ଟ କମ୍ପ୍ଲିଟ୍ ହେଇଯିବ। ଇଏ ରହିବ ପେମେଣ୍ଟ କମ୍ପ୍ଲିଟ୍। ତାପରେ ଆପଣ ଆପ୍ଲାଏ କେମିତି କରିବେ? ରେଜିଷ୍ଟର କଲେ, ଅନଲାଇନ୍ ପେମେଣ୍ଟ କଲେ, ଆପ୍ଲାଏ କେମିତି କରିବେ? ଆପ୍ଲାଏ ଅନଲାଇନରେ କ୍ଲିକ୍ କରନ୍ତୁ। ଫାଷ୍ଟ ଏମିତି କିଛି ଶୋ କରିବ। ଦେଖନ୍ତୁ, ଆପଣ ଫାଷ୍ଟ ରେଜିଷ୍ଟ୍ରେସନ ନମ୍ବର ଯେଉଁ ପାଇଛନ୍ତି, ରେଜିଷ୍ଟ୍ରେସନ ନମ୍ବରଟି କିଛି ନହେଲେ ଲେଖି ରଖିବେ, ସେଟାକୁ ଦେବେ। ତାପରେ ସିଲେକ୍ଟ ସର୍କଲରେ କ୍ଲିକ୍ କରିବେ, ତାକୁ ଓଡ଼ିଶା ସିଲେକ୍ଟ କରିନେବେ। ଓଡ଼ିଶା, ତାମିଲନାଡୁ ଦୁଇଟା ହିଁ ଶୋ କରିବ। ଓଡ଼ିଶା ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ସବମିଟ୍ ବୋଲି ଗୋଟେ ଅପସନ୍ ପାଇବେ। ଦେଖିପାରୁଥିବେ, ମୁଁ ମାର୍କ ବି କରିଦେଉଛି। ଆପଣ ସେ ସବମିଟ୍ ଅପସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଗକୁ ଗୋଟେ OTP, ଗୋଟେ ମୋବାଇଲକୁ OTP ଗୋଟେ ସେ ସେଣ୍ଡ କରିବ। ତାକୁ ଓକେ କରିନେବେ। ଓକେ କଲା ପରେ ଆପଣଙ୍କର ଏଠି ଦେଖିପାରୁଥିବେ, ଏଣ୍ଟର OTP ବୋଲି ଗୋଟେ ଅପସନ୍ ପୁଣି ଆସିଯିବ। ଆପଣ ମୋବାଇଲ ନମ୍ବରକୁ ସେଇ OTPଟି ଯାଇଥିବ, ଏଠି ଦେବେ। ପୁଣି ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ସେ ତାର ହୋମ୍ ପେଜ କିଛି ଏମିତି ଶୋ କରିବ, ଯାହାକି ଆପଣଙ୍କର ଡିଟେଲ୍ସ ଶୋ କରିବ। ରେଜିଷ୍ଟ୍ରେସନ ନମ୍ବର, ନାମ, ଡେଟ୍ ଅଫ ବାର୍ଥ, କାଷ୍ଟ, ଯାହା ବି ଅଛି ଆପଣଙ୍କର ଡିଟେଲ୍ସ ସବୁ ଶୋ କରିବ। ଡିଟେଲ୍ସ ଶୋ କଲା ପରେ ଯୋଉଟା ଯାହା ଶୋ କରୁଛି, ଆପଣ ସେଠି କିଛି କରିବାର ନାହିଁ। ଫାଷ୍ଟ ଆପଣଙ୍କର ଇମେଲ ଆଇଡି ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଆଉ ସବୁ ଗୁଡ଼ିକ ପ୍ରିଣ୍ଟ ହେଇକି ଥିବ। Email ID, valid email ID ଦେବେ। ପ୍ରେଜେଣ୍ଟ ଅକୁପେସନ, ଆପଣ ଯଦି ପଢୁଛନ୍ତି, ଷ୍ଟୁଡେଣ୍ଟ, ଯାହା ବି କରୁଛନ୍ତି, ଆପଣଙ୍କର ଅକୁପେସନ ଏବେ କ'ଣ ରହିଛି, ତାକୁ ସେଇ ବକ୍ସରେ ଟାଇପ୍ କରିଦେବେ। ତାପରେ ଆଧାର ନମ୍ବର, ଭ୍ୟାଲିଡ ଆଧାର ନମ୍ବର ଆପଣଙ୍କର ଯାହା ବି ରହିଛି, ତାକୁ ଦେବେ। Can you ride a bicycle? ଏଟା ୟେସ୍ କରିବାକୁ ପଡ଼ିବ, କାହିଁକି ନା ତା କ୍ରାଇଟେରିଆରେ ଦେଇଛି। ତେଣୁ ନ କରିବେନି, ୟେସ୍ କରିଦେବେ। ତାପରେ ୱେଦର ଏମ୍ପ୍ଲୟ NOC, ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ, ନହେଲେ ଆପଣ ଏଟା ନୋରେ ସିଲେକ୍ଟ କରିବେ, ନୋ ବୋଲି ସିଲେକ୍ଟ କରିବେ। ତାପରେ ଆଡ୍ରେସ୍ ଡିଟେଲ। ଆଡ୍ରେସ୍ ଡିଟେଲରେ ଆପଣଙ୍କର ଘର ନମ୍ବର ଦେବେ, ଷ୍ଟ୍ରିଟ୍ ଦେବେ, ସିଟି ବା ଭିଲେଜ ଦେବେ, ପଞ୍ଚାୟତ ଦେଇଦେବେ, ପିନକୋଡ ଦେଇଦେବେ। ଏତିକି, ଆଉ କିଛି ଏଠି ଦେବାକୁ ପଡ଼ିବନି। ତାପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍, ଯଦି ଆପଣଙ୍କର ପ୍ରେଜେଣ୍ଟ ପରମାନେଣ୍ଟ ସେମ୍, ଆପଣ ଗୋଟେ ବକ୍ସରେ ମାର୍କ କରିଛି, ସେ ବକ୍ସରେ ରାଇଟ୍ କ୍ଲିକ୍ କରିଦେଲେ ଇଏ ଅଟୋମେଟିକ ଜେନେରେଟ୍ ହେଇଯିବ, ଟାଇପ୍ ହେଇଯିବ ସେଇଠୁ। ଆଉ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବନି। ଯଦି ଅଲଗା, ଦିଟା ଯାକ ଟାଇପ୍ କରିବାକୁ ପଡ଼ିବ। ନେକ୍ସଟ ରହୁଛି ମାର୍କ। ଦେଖନ୍ତୁ, ସିଲେକ୍ଟ ପାସିଂ 10th class, ସିଏ ଓଡ଼ିଶା ଆପଣ ସିଲେକ୍ଟ ହେଇକି ଥିବ। ସିଲେକ୍ଟ ବୋର୍ଡ, ବୋର୍ଡରେ ଏଠି କ୍ଲିକ୍ କରିବେ। ମୁଁ କହିଛି ଆପଣଙ୍କୁ, 1991ରୁ 2007 ଭିତରେ ପ୍ରଥମ ଅପସନ୍ ଦେଖନ୍ତୁ। ଏବଂ ବୋର୍ଡ 2008ରେ ଯେଉଁମାନେ ପାସ୍ କରିଛନ୍ତି, ସେମାନେ 2008 ସିଲେକ୍ଟ କରିବେ ଦଶମ ଶ୍ରେଣୀ। ଯେଉଁମାନେ 2009ରୁ ଏବେ ଯାଏ ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଅପସନଟି। ତେଣୁ ଫାଷ୍ଟ ଆପଣଙ୍କୁ 1991ରୁ ଆଉ 2007 ମଧ୍ୟରେ ଦେଖାଉଛି। ଦେଖନ୍ତୁ, ସିଲେକ୍ଟ ବୋର୍ଡରେ କ୍ଲିକ୍, ସିଲେକ୍ଟ ମାର୍କରେ କ୍ଲିକ୍ କରିବେ। ଏଠି ମାର୍କ ଅପସନ ବୋଲି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ 10th certificate number ସିଏ ଅଟୋମେଟିକ୍ ଜେନେରେଟ୍ ହେଇଯାଇଥିବ। ତାପରେ not pass in first attempt, ଏଇଟା ମାର୍କ କିଛି କରିବେନି, ତାକୁ ବ୍ଲାଙ୍କ ଛାଡ଼ିଦେବେ। ଦେଖନ୍ତୁ, ପ୍ରଥମେ ଆସିବ ଆପଣଙ୍କର ସିଲେକ୍ଟ ସବଜେକ୍ଟ। ସିଲେକ୍ଟ ସବଜେକ୍ଟରେ ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ। ପ୍ରାୟ ପିଲା ଆମର ଏଠି ଓଡ଼ିଶାରେ ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ ରୁହେ, ତେଣୁ ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ ହିଁ ସିଲେକ୍ଟ କରିବେ। ନେକ୍ସଟ ରହିବ ସିଲେକ୍ଟ ସବଜେକ୍ଟ ଟୁ। ସବଜେକ୍ଟ ଟୁରେ କ୍ଲିକ୍ କରିବେ। ସେକେଣ୍ଡ ଲାଙ୍ଗୁଏଜ ଆମର କ'ଣ ରୁହେ? ଇଂଲିଶ। ତେଣୁ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ବୋଲି ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣଙ୍କର ଆଉ ଯୋଉ ଚାରିଟା ଅପସନ, ଇଏ ଅଟୋମେଟିକ ଜେନେରେଟ୍ ହେଇକି ଥିବ। ଦେଖନ୍ତୁ, ମ୍ୟାଥମେଟିକ୍ସ ପେପର 1, ପେପର 2। ଆମର ସେତେବେଳେ 1991ରୁ 2007 ମଧ୍ୟରେ ଦୁଇଟା ମ୍ୟାଥମେଟିକ୍ସ ଥିଲା, MTA, MTG, 75 75, 150। ତେଣୁ ମାର୍କ ବି ଦେଖିପାରୁଥିବେ। ଏବଂ ସିଲେକ୍ଟ ସବଜେକ୍ଟ 6ରେ କ୍ଲିକ୍ କରିବେ। ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ କି ହିନ୍ଦୀ, ଯେଉଁ ପିଲାମାନେ ରଖିଥିଲେ, ଯାହା ବି ଆପଣ ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ କିମ୍ବା ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ସିଲେକ୍ଟ କରିପାରିବେ। ଦେଖିପାରୁଥିବେ, ଏଠି ମାର୍କ ପୁରା ମାର୍କ ଦେଖିପାରୁଥିବେ। ସେତେବେଳେ ଆପଣ ଓଡ଼ିଆରେ 100 ଥିଲା, ଇଂଲିଶରେ 100, ତାପରେ ମ୍ୟାଥରେ 75 75, 150, ସାଇନ୍ସରେ ବି ଦୁଇଟା, SCP, SCL। କିନ୍ତୁ ମୁଁ ଏଠି 2019ରୁ ଏବେ ଯାଏ ଯେଉଁମାନେ ପାସ୍ ଆଉଟ୍ ହୋଇଛନ୍ତି, ମୁଁ ଏଇ ଅପସନ୍ ସିଲେକ୍ଟ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 2019 ଅପସନ୍ ସିଲେକ୍ଟ କଲି। ଏଠି ଦେଖନ୍ତୁ, ସବୁ 100 100 ମାର୍କ। ଏଠି ସବଜେକ୍ଟ ବି ଦେଖିପାରୁଥିବେ। ଦେଖନ୍ତୁ, ମାର୍କ ସବୁ 100 100 ଆସିବ। ତେଣୁ ଆପଣ ଯେତେବେଳେ ଚୁଜ୍ କରିବେ, ସେଇଠୁ ହିଁ ଚୁଜ୍ କରିବେ, ନହେଲେ ଆପଣଙ୍କର ପୁରା ଭୁଲ ହେବ, ଆପଣଙ୍କ ଆପ୍ଲିକେସନ ରିଜେକ୍ଟ ହେବ। ଦେଖିପାରୁଥିବେ, ଏଠି 600 ମାର୍କ ଶୋ କଲା, କାହିଁକି ନା 2019ରୁ ଏବେ ଯାଏ ଯେତେ ବି ଦଶମ ଶ୍ରେଣୀ ପାସ୍ କରୁଛନ୍ତି, ତାଙ୍କର ଫୁଲ ମାର୍କ ହେଉଛି 100। ତେଣୁ ତାଙ୍କର 600 ଶୋ କରିବ। ଏଠି ପରସେଣ୍ଟେଜ, ଏ ବକ୍ସରେ ଆପଣ ପରସେଣ୍ଟେଜ ହିଁ ଦେବେ। ଯେତେ ମାର୍କ ପାଇଛନ୍ତି, ଆପଣ ସେତିକି ମାର୍କ ହିଁ ଦେବେ। ଏଠି ଅଟୋମେଟିକ ତଳେ ଆପଣ ଟାଇପ୍ ହେଇଯିବ, ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ ନାହିଁ। ନେକ୍ସଟ ରହୁଛି ପ୍ରିଫରେନ୍ସ। ପ୍ରିଫରେନ୍ସରେ ଆପଣଙ୍କର ରହିବ ଅପସନ୍ 1, ଅପସନ୍ 2, ପାଞ୍ଚଟି ଅପସନ୍ ରହୁଛି। ନେକ୍ସଟ ରହୁଛି, ପ୍ରଥମେ ଆପଣ ସିଲେକ୍ଟ ଡିଭିଜନରେ କ୍ଲିକ୍ କରନ୍ତୁ। ଆପଣ କୋଉ ଡିଭିଜନ ପାଇଁ ଆବେଦନ କରିବେ, ବାଲେଶ୍ୱର, ବ୍ରହ୍ମପୁର, ଭଦ୍ରକ, ଭୁବନେଶ୍ୱର, ଯାହା ବି ଏଠି ବହୁତ ସାରା ଶୋ କରିବ, ଆପଣ ସେଇ ଡିଭିଜନ ଏଠି ସିଲେକ୍ଟ କରିନେବେ। ତାପରେ ସେଇ ଡିଭିଜନରେ ଆପଣ କୋଉ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସିଲେକ୍ଟ ପୋଷ୍ଟ ଅଛି, ସିଲେକ୍ଟ ପୋଷ୍ଟରେ ଆପଣ କ୍ଲିକ୍ କରିବେ। ସିଲେକ୍ଟ ପୋଷ୍ଟରେ କ୍ଲିକ୍ କଲା ପରେ ଆପଣ ଏଠି ବହୁତ ସାରା ପୋଷ୍ଟ ଶୋ କରିବ।
ଆପଣ ଯାହା ବି ଚୁଜ୍ କରିପାରିବେ। ସେଇ ସର୍କଲ ପାଇଁ ଯାହା ବି ଇଚ୍ଛା ଆପଣ ଚୁଜ୍ କରିପାରିବେ। ବହୁତ ଅପସନ୍ ଶୋ କରିବ। ଆପଣ ABPM ବି ଶୋ କରିବ, ଡାକ ସେବକ ବି ଶୋ କରିବ, ସବୁ ଶୋ କରିବ, ଆପଣ ଚୁଜ୍ କରିବେ। ନେକ୍ସଟ ଠିକ୍ ସେମିତି ଆପଣ ଅପସନ୍ 2 ବି ସେମିତି ସିଲେକ୍ଟ ଡିଭିଜନ କ୍ଲିକ୍ କରିବେ ଆଉ ସିଲେକ୍ଟ ପୋଷ୍ଟ ଶୋ କରିବେ। ଆପଣ ଚାହିଁଲେ ଅଦର ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରିପାରିବେ, କିଛି ନାହିଁ। କିନ୍ତୁ ଆପଣ ନେଟିଭ ପ୍ଲେସ୍ ପାଇଁ ଆବେଦନ କରନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ସିଲେକ୍ଟ ଫାଇଲ୍ ବି ସେମିତି ଆପଣ ଚାହିଁଲେ ପ୍ରିଭ୍ୟୁ ଏଠି ସିଲେକ୍ଟ କରିପାରିବେ। ତାପରେ ରହୁଛି ଗୋଟେ ବକ୍ସ ଅଛି, ସେ ବକ୍ସରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଆପଣ ନେକ୍ସଟ ବୋଲି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ। ନେକ୍ସଟ ଅପସନରେ କ୍ଲିକ୍ କରିବେ। ନେକ୍ସଟ ଅପସନରେ କ୍ଲିକ୍ କଲେ ଗୋଟେ ପପଅପ୍ ଆସିବ, ଆପଣ ତାକୁ ଓକେ କରିବାକୁ ପଡ଼ିବ। ଆଉ ଆପଣ ଏଡିଟ୍ କରିପାରିବେନି, ମଡିଫିକେସନ କରିପାରିବେନି, ଇଏ ଲାଷ୍ଟ। ତେଣୁ ଆପଣ ଭଲକି ଦେଖିକି ଡିଟେଲ୍ସ ଦିଅନ୍ତୁ। ନେକ୍ସଟ ରହିବ ଅପଲୋଡ ଡକୁମେଣ୍ଟସ। ପ୍ରଥମେ ରହିବ ଆପଣଙ୍କ ଦଶମ ଶ୍ରେଣୀ ସାର୍ଟିଫିକେଟ ଆପଣଙ୍କୁ ଅପଲୋଡ କରିବାକୁ ପଡ଼ିବ। ତେଣୁ ଦଶମ ଶ୍ରେଣୀ ସାର୍ଟିଫିକେଟ ଫାଇଲ ସାଇଜ JPG ହେଇଥିବ, 200 KB ହେଇଥିବ ଏବଂ ଚୁଜ୍ ଫାଇଲରେ ସିଲେକ୍ଟ କରିକି ଆପଣ ଫାଇଲଟିକୁ ଅପଲୋଡ କରିପାରିବେ। ନେକ୍ସଟ ରହୁଛି ସପ୍ଲିମେଣ୍ଟାରୀ ମାର୍କ। ଯେଉଁମାନେ ଧର ଡେଟ୍ ଅଫ୍ ବାର୍ଥ ଯେଉଁମାନଙ୍କର ନଥିଲା, ସେମାନଙ୍କ ପାଇଁ ରହୁଛି। ତେଣୁ ଆପଣଙ୍କ ସାର୍ଟିଫିକେଟର 10thରେ ଡେଟ୍ ଅଫ୍ ବାର୍ଥ ଥିବ, ତେଣୁ ଆପଣ ସପ୍ଲିମେଣ୍ଟାରୀ ଯେଉଁମାନେ ପରୀକ୍ଷା ଦେଇଛନ୍ତି। ନେକ୍ସଟ ରହୁଛି କମ୍ପ୍ୟୁଟର ସାର୍ଟିଫିକେଟ। ଯଦି ଅଛି ଅପଲୋଡ କରନ୍ତୁ, ନହେଲେ କିଛି ନାହିଁ, ଅପଲୋଡ କରିବା ବି ଦରକାର ନାହିଁ। ଏହାର ସାଇଜ ବି 200 KB ରହୁଛି। ଏବଂ ତାପରେ ରହୁଛି କାଷ୍ଟ ସାର୍ଟିଫିକେଟ କିମ୍ବା EWS certificate. ଇଏ ବି ଠିକ୍ ସାଇଜ 200 KB, choose ଫାଇଲରେ ସିଲେକ୍ଟ କରିକି ଆପଣ ଅପଲୋଡ କରିପାରିବେ। ନେକ୍ସଟ ରହୁଛି ଅପଲୋଡ ଫଟୋ। ଫଟୋ ଅପଲୋଡ କରିବାକୁ ପଡ଼ିବ, ଯାହାର ଫାଇଲ ସାଇଜ ହେଉଛି 50 KB ମଧ୍ୟରେ ହେଇଥିବ, 50 କେବିରୁ ଅଧିକ ହେଉନଥିବ। ସିଏ ବି ଚୁଜ୍ ଫାଇଲରେ ସିଲେକ୍ଟ କରିକି ଅପଲୋଡ କରିବେ। ନେକ୍ସଟ ରହୁଛି ଅପଲୋଡ ସିଗ୍ନେଚର। ସିଗ୍ନେଚର ଫାଇଲ ସାଇଜ ସେମିତି 20 କେବିରୁ ଅଧିକ ହେଉନଥିବ, JPG ଫର୍ମାଟରେ କରିପାରିବେ। ଚୁଜ୍ ଫାଇଲରେ ସିଲେକ୍ଟ କରିକି ସିଗ୍ନେଚର ଅପଲୋଡ କରିପାରିବେ। ଅପଲୋଡ ସିଗ୍ନେଚର ସବୁବେଳେ ବ୍ଲୁ କଲର କିମ୍ବା ବ୍ଲାକ୍ କଲର ସିଗ୍ନେଚର କରିବେ। ଇଏ ରହିଲା। ତାପରେ ତଳକୁ ଆସିବେ ଡିକ୍ଲାରେସନ। ଡିକ୍ଲାରେସନରେ ଦେଖନ୍ତୁ, ଏ ରାଇଟ୍ ସାଇଡରେ ସବୁ ବକ୍ସ ଅଛି। ସବୁ ବକ୍ସରେ ଆପଣଙ୍କୁ ରାଇଟ୍ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ରାଇଟ୍ କ୍ଲିକ୍ କରିକି ବି ଦେଖେଇ ଦଉଛି। ସବୁ ବକ୍ସରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଆପଣ ତଳକୁ ଆସିବେ। ତଳକୁ ଦେଖିବେ ସେଭ୍ ଆଣ୍ଡ ପ୍ରିଣ୍ଟ ବୋଲି ଗୋଟେ ଅପସନ୍ ଥିବ। ଆପଣ ସେଇଥିରେ କ୍ଲିକ୍ କରିନେଲେ ଆପଣ ସେଟା ଡକୁମେଣ୍ଟ ସେଭ୍ ହେଇଯିବ ଏବଂ ତାକୁ ପ୍ରିଣ୍ଟ ବାହାର କରିପାରିବେ। ଇଏ ଥିଲା ଡିଟେଲ୍ସ ପ୍ରୋସେସ। ନେକ୍ସଟ ଆପଣ ବ୍ୟାକ୍ କରିକି ଯିବେ, ଆପ୍ଲିକେସନ ଷ୍ଟାଟସ୍ ବୋଲି ଅପସନ୍ ଯେଉଁ ଥିଲା, ସେଥିରେ କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ ନମ୍ବର ଦେଇକି ଆପଣ ଡିଟେଲ୍ସ ଦେଖିପାରିବେ, ଆପଣଙ୍କର ଆପ୍ଲିକେସନ ଷ୍ଟାଟସ୍ କନଫର୍ମ ହେଇଛି କି ନାହିଁ।
ଇଏ ଥିଲା ଟୋଟାଲି ଇନଫର୍ମେସନ୍। ପୁଣି ଗୋଟେ ଲେଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆସିବା ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।